କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଜଗନ୍ନାଥଙ୍କ ବିଷୟରେ କିଛି କହିବି। ମୁଁ ତ କହିବିନି, ଫୌଜି ବାବୁ କହିବେ, ମାନେ ମୋର ସ୍ୱାମୀ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କର ସମସ୍ତେ ବହୁତ ଭଲରେ ଥିବେ ନିଶ୍ଚୟ। ହେଲେ ମୁଁ ତ କେବେ ହେଲେ ଭିଡ଼ିଓରେ ଆସେନି ଏତେ, କାହିଁକିନା ମାନେ ଭିଡ଼ିଓରେ ଆସିବାକୁ ପଡ଼ୁଛି, କାହିଁକିନା ଗୋଟେ ମାନେ ଆଜିକାଲି ଜେନେରେସନରେ ଯେଉଁଟା ହେଉଛି ମାନେ କମନ୍ ଜେନେରାଲ ନଲେଜ ଯେଉଁଟା, ଆମେ ହେଲେ ଓଡ଼ିଶା ଲୋକ, ଓଡ଼ିଶା ଲୋକମାନେ ଆମର ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି, ଆମେ ହେଲେ ଜଗନ୍ନାଥ ଦେଶର ଲୋକ। ତ ଯେଉଁଟା ଫଣ୍ଡାମେଣ୍ଟାଲ, ଯେଉଁଟା ମାନେ ମିନିମମ୍ ଯେଉଁଟା ଆମକୁ ନିହାତି ଜାଣିବା କଥା, ସେଇଟା ହେଉଛି ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ଆଉ ଜଗନ୍ନାଥଙ୍କ ବିଷୟରେ କିଛିଟା ତ ନିହାତି ଜେନେରାଲ ନଲେଜ ଯେଉଁଟା ଜାଣିବା କଥା ଆମେ ନିହାତି। ତ ସେଥିପାଇଁ ମାନେ ସେଇ ଜଗନ୍ନାଥଙ୍କ ବିଷୟରେ ମୁଁ ଆଜି କିଛି ମାନେ ଜେନେରାଲ ନଲେଜ ତ ନୁହଁ, କିଛି ଇନଫର୍ମେସନ୍ ସେୟାର କରିବି, ଯେଉଁଟାକି ସମସ୍ତଙ୍କ ପାଇଁ ଜାଣିବା ନିହାତି ଦରକାର। ଆଉ ଏଇଟା ମୁଁ ଏଇଥିପାଇଁ କହିଲି କାହିଁକି ନା କେତେ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ ଆପଣମାନେ, ଯେଉଁଟାକି କାହାକୁ ଗୋଟେ ପଚାରିଲା ବେଳକୁ ଆମ ଜଗନ୍ନାଥଙ୍କ ବିଷୟରେ, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ, ସେମାନେ ବାବୁ କିଛି ବି ଆନ୍ସର୍ ଦେଇପାରୁନାହାନ୍ତି। ଏମିତି ଆନ୍ସର୍ ଦେଉଛନ୍ତି, ଯଦି ଆମେ ମାନେ ଓଡ଼ିଆ ହିସାବରେ ଆମକୁ ଗୋଟେ ଲାଜ ଲାଗିବା କଥା ସେମିତି ଆନ୍ସର୍ରେ। ତ ସେଥିପାଇଁ ମୁଁ ଆଜି କିଛି ମାନେ ଇନଫର୍ମେସନ୍ ସେୟାର କରିବି, ଯେଉଁଟାକି ଆମ ସମସ୍ତଙ୍କୁ ଓଡ଼ିଆ ହିସାବରେ ଆମ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଚାଲନ୍ତୁ ଆରମ୍ଭ କରିବା ଆଜିର କିଛିଟା ଇନଫର୍ମେସନ୍। ପ୍ରଥମେ କେଉଁଠୁ ଆରମ୍ଭ କରିବା ତ ଜାଣିନି, ତଥାପି ଆରମ୍ଭ କରିଦେଉଛି। ଜଗନ୍ନାଥ ମନ୍ଦିର ମାନେ କିଏ ତିଆରି କରିଥିଲେ, ଆଉ ସେ ତିଆରି କରିବାର ପଛର ଇତିହାସ, ଜଗନ୍ନାଥ କେମିତି ଆସିଲେ, ଭଗବାନ ବିଷ୍ଣୁ କେମିତି ଜଗନ୍ନାଥଙ୍କର ରୂପ ନେଲେ, ଆଉ ସେ ସବୁ ବିଷୟରେ ଆଜି ଜାଣିବା। ପ୍ରଥମତଃ ହେଲା ଯେ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ତ ପୁରାଣ ହିସାବରେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ପୁରାଣ ହିସାବରେ ତିଆରି କରିଥିଲେ, ଆଉ ଇତିହାସ ହିସାବରେ ପୁରୀ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ, ଆଉ ତାକୁ ଶେଷ କରିଥିଲେ ସେଇ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ। ତ ମାନେ ଆମେ ତ ଯେହେତୁ ଇତିହାସ ବି ବିଷୟରେ ତ ପଛରେ ଆଲୋଚନା କରିବା, ଆଗ ଆରମ୍ଭ କରିବା ଆମର ପୁରାଣ ବିଷୟରେ। ମାନେ ପୁରାଣ ଅନୁସାରେ କେମିତି ଜଗନ୍ନାଥ ମାନେ ବିଷ୍ଣୁ କେମିତି ଜଗନ୍ନାଥଙ୍କର ରୂପ ନେଲେ, ସେ ବିଷୟରେ ଫାଷ୍ଟ ଆରମ୍ଭ କରିବା। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଥିଲେ, ସେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ବିଷ୍ଣୁଙ୍କୁ ବହୁତ ପୂଜା କରନ୍ତି। ତ ତାରି ଭିତରେ ଥରେ ରାଜାଙ୍କୁ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଥିଲା ଯେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଓଡ଼ିଶା ଭିତରେ କେଉଁଠି ଗୋଟେ ପୂଜା ପାଉଛନ୍ତି। ସେ ଜାଗାଟାକୁ ଖୋଜିବା ପାଇଁ ରାଜା ତାଙ୍କର ସବୁଠୁ ଜଣେ ବିଶ୍ୱସ୍ତ ଲୋକ, ଯାହାଙ୍କ ନାମ ଥିଲା ବିଦ୍ୟାପତି, ତାଙ୍କୁ ପଠେଇଲେ। ସେତେବେଳେ ତ ଗାଡ଼ି ନଥିଲା କି ଜାହାଜ ନଥିଲା, ତ ସେତେବେଳେ ଥିଲା ୟା ତ ଚାଲି ଚାଲି ଯାଅ, ନହେଲେ ସବୁଠୁ ମାନେ ଶୀଘ୍ର ଯେଉଁଟା ହେଉଥିଲା ସେଇଟା ଥିଲା ଘୋଡ଼ା ଦ୍ୱାରା। ତ ସେଇଟା ବୁଲିଲେ, ସେତେବେଳେ ତ ଜଙ୍ଗଲ ବି ପ୍ରବଳ, ତ ମାନେ ଯିବା ଆସିବା ଯେତିକି ମାନେ ସହଜ ତ ସହଜ ନଥିଲା ଏତେ ଯିବା ଆସିବା, ତା ସହିତ ପୁଣି ଜଙ୍ଗଲ, ଜୀବଜନ୍ତୁଙ୍କର ଭୟ, ତେଣୁ ମାନେ ବିପଦ ତ ସବୁଥିରେ ରହିଥିଲା। ତ ତାରି ଭିତରେ ବିଦ୍ୟାପତି ତାଙ୍କର ଯାତ୍ରା ଆରମ୍ଭ କରିଦେଲେ। ବୁଲି ବୁଲି ଖୋଜି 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 ଶେଷରେ ସେ ଜଣେ ଶବର ରାଜାଙ୍କ ପାଖରେ ପହଞ୍ଚିଲେ, ଯାହାଙ୍କର ନାଁ ଥିଲା ବିଶ୍ୱାବସୁ।
ସେ ଶବର ରାଜାଙ୍କ ପାଖରେ ପହଞ୍ଚିଲେ। ତ ଶବର ରାଜା ଯେତେବେଳେ ବିଦ୍ୟାପତିଙ୍କର ପରିଚୟ ଜାଣିଲେ, ଯିଏ ହେଉଛନ୍ତି ପୁରୀ ରାଜାଙ୍କ ଦରବାରର ଜଣେ ବିଶ୍ୱସ୍ତ ଲୋକ, ସେ ତାଙ୍କୁ ତାଙ୍କ ପାଖରେ ରହିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେଠି ବିଦ୍ୟାପତି ସେଠି ରହିଲା ପରେ କିଛି ଦିନ ପରେ ବିଶ୍ୱାବସୁଙ୍କର ଝିଅ ଯିଏ ଥିଲେ ଲଳିତା, ତାଙ୍କ ସହିତ ତାଙ୍କର ବାହାଘର ହେଇଥିଲା। ବାହାଘର ହେଇକି ସେଠି ସେତେ କିଛି ଦିନ ରହିଲେ। ରହିଲା ପରେ ତାପରେ ବିଦ୍ୟାପତି ମାନେ ଦେଖି ମାନେ ତାଙ୍କ ଭିତରୁ ସେ ଅନୁଭବ କଲେ ଯେ ତାଙ୍କ ମାନେ ଦେଖିବାକୁ ପାଇଲେ ବହୁତ ଥର ଯେ ତାଙ୍କ ଶ୍ୱଶୁର ମାନେ ବିଶ୍ୱାବସୁ କୁଆଡ଼େ ପ୍ରତିଦିନ ରାତିରେ ଯାଉଛନ୍ତି ପୂଜା କରିବାକୁ, ପୂଜା ମାନେ କୁଆଡ଼େ ଗୋଟେ ଯାଉଛନ୍ତି, ଆଉ ଆସିଲା ବେଳେ ତାଙ୍କ ଆସିଲା ପରେ ତାଙ୍କ ଶରୀରରୁ ଏମିତି ଗୋଟେ ସୁଗନ୍ଧ ଆସୁଛି ଯେଉଁଟାକି ସେ କେବେ ହେଲେ ବି ମାନେ କୌଣସି ମାନେ ସେ ସବୁଟା ଅନୁଭବ କରିନଥିଲେ। ସେ ସୁଗନ୍ଧଟା ବିଷୟରେ ଯେତେବେଳେ ସେ ସବୁ ଅନୁଭବ କଲେ ଯେ ଗୋଟେ ମାନେ କ'ଣ କୁହନ୍ତି ହାଇ ଅତ୍ୟଧିକ ଗୋଟେ ଖୁସବୁଦାର ଯାହାକୁ କୁହନ୍ତି, ଅତ୍ୟଧିକ ସୁଗନ୍ଧ ଯେଉଁଟା, ତ ସେ ବିଷୟରେ ସେ ତାଙ୍କ ସ୍ତ୍ରୀକୁ ପଚାରିଲେ। ତାଙ୍କ ସ୍ତ୍ରୀ ଲଳିତା ଆଗ ତ କହୁନଥିଲେ, ତାପରେ କିନ୍ତୁ ଯେହେତୁ ସ୍ୱାମୀ ପଚାରୁଛନ୍ତି ଆଉ ମାନେ ମିଛ କହିପାରିଲେନି ତାଙ୍କୁ, ତ ସେ ତାଙ୍କୁ ସତ କଥା କହିଦେଇଥିଲେ ଯେ ତାଙ୍କ ବାପା ରାତିରେ ଯାଉଛି, ପ୍ରତିଦିନ ରାତିରେ ଯାଆନ୍ତି ନୀଳମାଧବଙ୍କୁ ପୂଜା କରିବାକୁ। ଆଉ ନୀଳମାଧବଙ୍କୁ ପୂଜା କରିବାକୁ ପ୍ରତିଦିନ ରାତିରେ ଯାଇକି ସେ ସେଠୁ ଯେତେବେଳେ ଫେରନ୍ତି, ସେ ରାତିରେ ଯାଆନ୍ତି, ରାତିରେ ଫେରନ୍ତି। ଲଳିତା ଯେତେବେଳେ କହିଲେ ସେ ତାଙ୍କ ବାପା ଯାଆନ୍ତି ରାତିରେ ପୂଜା କରିବାକୁ ନୀଳମାଧବଙ୍କୁ, ତ ସେଠୁ ବିଦ୍ୟାପତି କହିଲେ ଯେ ତାଙ୍କୁ ନୀଳମାଧବଙ୍କୁ ଦର୍ଶନ କରିବାର ଅଛି। ସେଥିପାଇଁ ସେ ତାଙ୍କ ବାପାଙ୍କୁ କୁହନ୍ତୁ ଯେ ମୋତେ ମାନେ ବିଦ୍ୟାପତିକୁ ବସୁଦେବ ସାଥିରେ ନେଇ ଯିବା ପାଇଁ ଲଳିତାକୁ କହିଲେ ବିଦ୍ୟାପତି ତାଙ୍କ ବାପାଙ୍କୁ କହିବା ପାଇଁ। ତାପରେ ଲଳିତା ଯେତେବେଳେ ତାଙ୍କ ବାପାଙ୍କୁ କହିଲେ, ଆଗ ତ ବିଶ୍ୱାବସୁ ମନା କରୁଥିଲେ, ବିଶ୍ୱାବସୁ ମନା କଲେ, ତାପରେ ଏଠୁ ରାଜି ହେଇକି ତାଙ୍କୁ ନେଇକି ଗଲେ। ହେଲେ ତାଙ୍କର ସର୍ତ୍ତ ଏଇଆ ଥିଲା ଯେ ସିଏ କେବେ ହେଲେ ନୀଳମାଧବଙ୍କ ପର୍ଯ୍ୟନ୍ତ, ମାନେ ନୀଳମାଧବ ଯେଉଁଠି ଯେଉଁ ଗୁମ୍ଫାରେ ରହିକି ପୂଜା ପାଉଛନ୍ତି ସେ ପର୍ଯ୍ୟନ୍ତ ସେ କେବେ ହେଲେ ତାଙ୍କୁ ରାସ୍ତା ଦେଖେଇବେନି। ସେଥିପାଇଁ ସେ କ'ଣ କଲେ ନା ତାଙ୍କ ଆଖିରେ ଗୋଟେ କପଡ଼ା ବାନ୍ଧିକି ତାଙ୍କୁ ଘରଠୁ ହିଁ ନେଇକି ଯିବା ପାଇଁ, ମାନେ ଆଖିରେ କପଡ଼ା ବାନ୍ଧିକି ନେଇକି ଯାଇକି ଦର୍ଶନ କରେଇକି ଆଣିବେ ବୋଲି କହିଲେ। ତା ଭିତରେ ବିଦ୍ୟାପତି ଲଳିତାକୁ କହିଦେଇଥିଲେ ଯେ ତାଙ୍କୁ ଗୋଟେ କପଡ଼ାରେ କିଛି ସୋରିଷ ବାନ୍ଧିକି ଦେବା ପାଇଁ, ଆଉ ସେଥିରେ ଛୋଟିଆ କଣାଟିଏ କରିଦେଇଥିବେ, ଯେମିତି ଗୋଟେ ଯୋଡ଼େ ସୋରିଷ ଏମିତି ଗଳି ପଡ଼ୁଥିବ। ତାପରେ ଏଠୁ ବିଦ୍ୟାପତିଙ୍କୁ ବିଶ୍ୱାବସୁ ନେଇକି ଗଲେ। ଲଳିତା ତାଙ୍କୁ ଦେଇ ଦେଇଥିଲେ ଗୋଟେ ସୋରିଷ ବୁଜୁଳାଟିଏ। ସେଟାକୁ ନେଇକି ଗଲା ପରେ ତାଙ୍କ ଆଖିରେ ପଟି ବନ୍ଧା ହେଲା, ତାଙ୍କୁ ନେଇକି ଗଲେ ବିଶ୍ୱାବସୁ। ଆଉ ବାଟ ଯାକ ବିଦ୍ୟାପତି ଛୋଟ ଛୋଟ ଟିକେ ଟିକେ ସୋରିଷ ସେ କଣା ଦ୍ୱାରା ଗଳେଇ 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 ଚାଲିଲେ। ତାପରେ ସେଠୁ ଯାଇକି ଦେଖିଲେ, ଦର୍ଶନ କଲେ। ଦର୍ଶନ କରିକି ବିଦ୍ୟାପତି ବହୁତ ଖୁସି ହେଇଗଲେ ଆଉ ଭାବିଲେ ଯେ ଇଏ ହେଉଛନ୍ତି ସେଇ ନୀଳମାଧବ ଯାହାକୁ କି ରାଜା ଦେଖିଥିଲେ ସ୍ୱପ୍ନରେ। ତାପରେ ସେଠୁ ଦର୍ଶନ କଲେ। ପୁଣି ଦର୍ଶନ କରିସାରିକି ପୁଣି ସେଠି ତାଙ୍କ ଆଖିରେ ପଟି ବାନ୍ଧି ଦିଆଗଲା। ପୁଣି ବିଶ୍ୱାବସୁ ଆଣିକି ତାଙ୍କୁ ଘରେ ଛାଡ଼ିଦେଲେ। ତାପରେ ଏଠୁ ବିଦ୍ୟାପତି ରାଜାଙ୍କ ପାଖକୁ ଖବର ପଠେଇଲେ। କେମିତି ଖବର ପଠେଇଲା ପରେ ଏଠୁ ରାଜା ଆସିଲେ। ରାଜା ଆସିଲା ପରେ ବିଦ୍ୟାପତି ଆଉ ରାଜା ଏମାନେ ଦୁଇ ଜଣ ଗଲେ ସେ ନୀଳମାଧବଙ୍କ ଦର୍ଶନ କରିବାକୁ। ସେ ପର୍ଯ୍ୟନ୍ତ ସୋରିଷ ଗଛ ବି ଉଠି ଯାଇଥିଲା। ସେ ସୋରିଷ ଗଛ ଯୁଆଡ଼େ ଯୁଆଡ଼େ ଉଠି ସେଇ ରାସ୍ତା ସେଇ ସୋରିଷ ଗଛକୁ ଫଲୋ କରି କରି ଏମାନେ ଗଲେ। ଯାଇକି ସେ ଗୁମ୍ଫାରେ ପହଞ୍ଚିଲା ବେଳକୁ ଆଉ ସେଠି ନୀଳମାଧବଙ୍କର ଦର୍ଶନ ହେଇପାରିଲାନି। ମାନେ ନୀଳମାଧବ ସେ ଗୁମ୍ଫାରେ ଆଉ ନଥିଲେ। ଯେତେବେଳେ ନଥିଲେ, ରାଜା ଏସବୁ ଦେଖିକି ବହୁତ ମନ ଦୁଃଖ ହେଲା ତାଙ୍କର। ତ ସେଥିପାଇଁ ସେ ସେଠି ମାନେ କିଛି ଖାଇ ନ ଖାଇ ନ ପିଇ ସେଠି ବିଷ୍ଣୁଙ୍କର ଧ୍ୟାନ କଲେ। ବିଷ୍ଣୁ ଧ୍ୟାନ କଲା ପରେ ତାଙ୍କୁ ସେଠି ଶୂନ୍ୟବାଣୀ ହେଇଥିଲା ଯେ ସିଏ ଆଉ ନୀଳମାଧବଙ୍କୁ ଦର୍ଶନ କରିପାରିବେନି, ତାଙ୍କୁ ଭଗବାନଙ୍କର ବିଷ୍ଣୁଙ୍କ ରୂପରେ ସେଠି ଯାଇକି ସିଧା ପୁରୀରେ ହିଁ ଦର୍ଶନ ହେବ। ମାନେ ପୁରୀରେ ଭଗବାନ ଏକୁଟିଆ ଆସିବେନି, ତାଙ୍କ ସହିତ ତାଙ୍କ ବଡ଼ ଭାଇ ବଳଭଦ୍ର ବା ବଳରାମ ଆଉ ସୁଭଦ୍ରା, ଏ ତିନି ଜଣ ଯାକ ବିଗ୍ରହ ସେଠି, ମାନେ ତିନି ଜଣ ଯାକ ସିଧା ପୁରୀରେ ହିଁ ତାଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ କେଉଁଠୁ କେମିତି କାଠ ଆସିବ, କେଉଁ ରୂପ ନେବେ, ସେସବୁ କିଛି ତାଙ୍କୁ କୁହାହେଲା ସେଠି। ମାନେ କେଉଁ ରୂପଟା ତ ନେବେ ସେ କହିଲେନି, ମାନେ କେମିତି କ'ଣ ହେଇକି ସେଠିକି ସେ ପହଞ୍ଚିବେ, ସେଇଟା ସବୁ ତାଙ୍କୁ ଭବିଷ୍ୟବାଣୀ କୁହାହେଲା। ଭବିଷ୍ୟବାଣୀ କୁହାହେଲା ଦ୍ୱାରା ସେଠୁ ରାଜା ସେଠୁ ପୁରୀକୁ ଫେରି ଯାଇଥିଲେ। ତାପରେ ସେଠି ପୁରୀରେ ସେଠୁ କାଠ ଆସିଗଲା। ହେଲେ କାଠକୁ ଭଗବାନଙ୍କ ରୂପ ଦେବା ପାଇଁ କେହି ଆଉ ବଢ଼େଇ ସମସ୍ତଙ୍କୁ ଡକା ହେଲା, ହେଲେ କାହାରି ନିହଣ ସେଥିରେ ଭୋକିଲାନି, ମାନେ କାମ କଲାନି କାହାରି ନିହଣ। ତ ରାଜା ପୁଣି ବ୍ୟସ୍ତ ହେଇଗଲେ, କେମିତି ହେବ ଜଗନ୍ନାଥ ମାନେ ପ୍ରଭୁ ବିଷ୍ଣୁଙ୍କର ମାନେ କେମିତି ମୂର୍ତ୍ତି ତିଆରି ହେବ। ତ ଶେଷକୁ ଗୋଟେ ଜଣେ ବୁଢ଼ା ହେଇକି ପୁରା ଚମ ଧୁଡ଼ୁ ଧୁଡ଼ୁ, ବାଳ ପାଚି ଯାଇଛି, ମାନେ ଶରୀରରେ କିଛି ମାନେ କ'ଣ ଯାକୁ ଶକ୍ତି ନଥିଲା ଭଳିଆ ଜଣେ ବୁଢ଼ା ବଢ଼େଇ ଜଣେ ଆସିଲେ। ସିଏ କହିଲେ ଯେ ମୁଁ ତିଆରି କରିଦେବି। ତାପରେ ତାଙ୍କର ସର୍ତ୍ତ ଥିଲା, ଘର ଭିତରେ ସିଏ ରହିବେ, ତାଙ୍କୁ କେହି ବି ଡିଷ୍ଟର୍ବ କରିବେନି କି କବାଟ ଖୋଲିବେନି। ଆଉ ଯେବେ କବାଟ ଖୋଲିଦେବେ, ଯଦି ମୂର୍ତ୍ତି ଗଢ଼ା ସରିନଥିବା ପୂର୍ବରୁ କବାଟ ଖୋଲିଦେଲେ, ତାହେଲେ ଯେତିକିରେ ଅଛି ସେତିକିରେ ହିଁ ରହିବ। ତାପରେ ଏଠୁ ତାଙ୍କୁ ତା ଭିତରେ ଛାଡ଼ି ଦିଆହେଲା। ସବୁଦିନ ସମସ୍ତେ ଦ୍ୱାରପାଳମାନେ ଚେକ୍ କରୁଥିଲେ, ରାଜା ଚେକ୍ କରୁଥିଲେ ଯେ ଆବାଜ ଆସୁଛି କି ନାହିଁ, ଖଟ ଖଟର ଠକ ଠକ, ମାନେ ହାତୁଡ଼ା ବାଡ଼େଇବାର, ଲିହଣ ଚାଲିବାର ଆବାଜ ଖଟ ଖଟ ଆସୁଛି କି ନାହିଁ, ସେଇଟା ଇଏ କରୁଥିଲେ। କିଛି ଦିନ ପରେ ମାନେ ସେଇଟାକୁ ଚେକ୍ କରୁଥିଲେ। ତାପରେ କିଛି ଦିନ ପରେ ସେ ଆବାଜ ଆଉ ଆସିଲାନି। ଆବାଜ ନ ଆସିବା ଦ୍ୱାରା ରାଜା ହେଠୁ ବ୍ୟସ୍ତ ହେଇକି ସେ କବାଟଟା ଖୋଲିଦେଲେ। କବାଟ ଖୋଲି ଦେଇକି ଦେଖିଲେ ଯେ ସବୁ ମାନେ ଯେତିକିରେ ତିଆରି ହେଇଥିଲେ, ଆଉ ସେ ତ କହିଥିଲେ ଯେ ଯେତିକିରେ ଖୋଲିଦେଲା ମାନେ ଯେତିକିରେ ତିଆରି ହେଇ ସେତିକିରେ ରହିଯିବ। ତ ରାଜା ଦେଖିଲେ ଯେ ସବୁ ଅଧା ଅଧା ଗଢ଼ା ହେଇକି ଅଛି, ଅଧା ହାତ ଅଧା ଗୋଡ଼ ଏମିତି ହେଇକି ସବୁ ଅଛି। ସେ ଦିନଠୁ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କ ରୂପରେ, ବଳରାମ ବଳଭଦ୍ରଙ୍କ ରୂପରେ, ଆଉ ଦେବୀ ସୁଭଦ୍ରା ମାନେ ତାଙ୍କ ଭଉଣୀ ସୁଭଦ୍ରା, ସେଇଠି ତିନି ଜଣ ଯାକ ମାନେ ଠାକୁର ସେମିତି ଅଧା ଅଧା ମୂର୍ତ୍ତିରେ ହିଁ ପୂଜା ପାଉଛନ୍ତି। ଏତକ ମାନେ ଏସବୁ ଯାହା ମୁଁ ଶୁଣିଛି ଆମର ମାନେ ଗୁରୁଜନ ମାନେ, ଯେମିତି ବାପା, ଆଉ ପୁରାଣ ଫୁରାଣ, ଆମ ଗାଁରେ ବି ବହୁତ ପୁରାଣ ଲାଗେ, ପୁରାଣ ପଢ଼ା ହୁଏ। ସେଥିମଧ୍ୟରୁ ଆମେ ଯାହା ଶୁଣିଛୁ, ବଡ଼ ଲୋକମାନେ ଯେଉଁମାନେ ବୟସ୍କମାନେ ଯାହା କହନ୍ତି, ସେଇ କଥାଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଏଥିରେ କିଛି ଭୁଲ ଥାଏ, ତାହେଲେ ସେଥିପାଇଁ ତ କ୍ଷମା ନିଶ୍ଚୟ କରିଦେବେ, ଆଉ ଠିକ୍ଟା କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ମୁଁ ତ ସବୁ କିଛି ମୁଁ କୌଣସି ମାନେ ଏତେ ପଣ୍ଡିତ ନୁହଁ ଯେ ମୁଁ ସବୁ କିଛି ଜାଣିଥିବି। ମାନେ ମୋ ଦ୍ୱାରା ହିଁ ଭୁଲ ହେଇପାରେ, ବହୁତ କିଛି ଭୁଲ ବି ହେଇଥିବ। ତେଣୁକରି ଯାହା ଯେଉଁଟା ଠିକ୍, ଯଦି କିଏ ମାନେ ଯେଉଁ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁଟା ଠିକ୍ ଯେ ଜାଣିଛନ୍ତି ବୋଲେ ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଯେ ନାଇଁ, ଆପଣ ଏଠି ଭୁଲ କଲେ, ଏଇଟା ହେଉଛି ଠିକ୍। ଏଇଟା ଜାଣିଲେ ମଧ୍ୟ ଆମେ ବି ସେଇଟାକୁ ମାନେ ଖୁସିର ସହିତ ଗ୍ରହଣ କରିବୁ। ତ ଆଜିର ଇନଫର୍ମେସନ୍କୁ ଏଇଠି ଶେଷ କରିବା। ଆଉ ନେକ୍ସଟ ଗୋଟେ ଇନଫର୍ମେସନ୍ ଆସିବ ଅଲଗା ଟପିକ୍ ଉପରେ, ଅଲଗା ଟପିକ୍ ଉପରେ, ଯେଉଁଟାକି ସମସ୍ତଙ୍କର କାମୁକା ଇନଫର୍ମେସନ୍, ମାନେ ସମସ୍ତଙ୍କର କାମରେ ଆସିବା ଦରକାର ଆଉ ସମସ୍ତେ ଏଇଟା ଜାଣିବା ବି ନିହାତି ଦରକାର। ସେମିତିଆ ଇନଫର୍ମେସନ୍ ଡେଲି ନ ଆସିଲେ ବି ମଝିରେ ମଝିରେ ଆସିବ ଆଉ।
କ'ଣ ସାଙ୍ଗମାନେ, କଥାଟି ମନକୁ ଛୁଇଁଲା। ଯେତିକି ଠାକୁରଙ୍କ ବିଷୟରେ ସାର୍ ଜାଣିଥିଲେ ଆମର କହିଲେ, ଆଉ ଠାକୁରଙ୍କ ବିଷୟରେ ମୁଁ ବି ଜାଣିଛି, କିନ୍ତୁ ସାର୍ଙ୍କଠୁ ବେଶୀ ଜାଣିନି। ସାର୍ ବହୁତ ଜାଣିଛନ୍ତି ଠାକୁରଙ୍କ ବିଷୟରେ, କାହିଁକି ନା ସେ ପୁରାଣ ତାଙ୍କୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଯଦି ବି କେଉଁଠି ଭୁଲ ରହିଛି, ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ମୋର ଆଶା କି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରହୁଛି। Bye bye all of you.